ଟଙ୍କା ଓ ଅଳଙ୍କାର ଚୋରି। ନିମାପଡ଼ା ବ୍ଲକର ଚାରିଛକ ଫାଣ୍ଡି ଅନ୍ତର୍ଗତ ମାଧି ବ୍ରହ୍ମପୁର ଗ୍ରାମର ଶେଖ ମୁକ୍ତାର ହୁସେନଙ୍କ ଘରୁ ଗତକାଲି ରାତିରେ ଲକ୍ଷାଧିକ ଟଙ୍କା ସହ ବହୁ ସୁନା ଅଳଙ୍କାର ଚୋରି ହୋଇଥିବା ଅଭିଯୋଗ ହୋଇଛି। ଘଟଣାରୁ ପ୍ରକାଶ ଯେ ଶେଖ ହୁସେନ ଗତକାଲି ଘରେ ନଥିବା ସମୟରେ ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଘରର ଗେଟ୍ ତାଲା ଭାଙ୍ଗି 1,85,000 ଟଙ୍କା ସହ 2 ଭରି ଓଜନର ସୁନା ଅଳଙ୍କାର ଲୁଟି ନେଇଥିବା ଜଣାପଡ଼ିଛି। ଉକ୍ତ ଗ୍ରାମ ଓ ଏହାର ଆଖପାଖ ଅଞ୍ଚଳରେ ପ୍ରତିଦିନ ଛୋଟ ବଡ଼ ଚୋରି ହେଉଥିବା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ହେଲେ ସ୍ଥାନୀୟ ପୋଲିସ ଏସବୁ ରୋକିବାରେ ବିଫଳ ହେଉଛି ବୋଲି ସ୍ଥାନୀୟ ବାସିନ୍ଦା ପ୍ରକାଶ କରିଛନ୍ତି।
ଘରେ କେହି, ଆମେ ତ ସ୍ତ୍ରୀ ଲୋକ ଅଛନ୍ତି, ପୁରୁଷ ଲୋକ ଆମ ଘରେ ନାହାନ୍ତି, ବାହାରେ ଅଛନ୍ତି। କିନ୍ତୁ ଆମେ ନଥିବାରୁ ସେ ଆସିକି ଆମ ଗେଟ୍ ତାଲା ତୋଡ଼ିକି, ଆମ ଲକର୍ଟା ତୋଡ଼ିକି ସୁନା ପଇସା ସବୁ ନେଇଯାଇଛନ୍ତି। ଆପଣଙ୍କ ପାଖକୁ ଆମେ ନିବେଦନ କରୁଛୁ, ଆପଣ ଆମର ଏତିକି ଦୟାକରି ଆମର ଟିକେ କଥା ବୁଝନ୍ତୁ, ଏତିକି କହୁଛି।
କାଲି ରାତିରେ ସେମାନେ ଘରେ କେହି ନଥିଲେ। ଘରେ ଗେଟ୍ରେ ତାଲା ପଡ଼ିଥିଲା, ଘର ଭିତରେ ତାଲା ପଡ଼ିଥିଲା। କିନ୍ତୁ ରାତିର ସେ ମାନେ କେହି ଏକୁଟିଆ ଦେଖି ନ ନିଛାଟିଆ ଦେଖିକି କେଉଁ ଦୁର୍ବୃତ୍ତ ଆସିକି ଘର ଭିତରେ ପଶିକି ମାନେ ଡୋର ତାଲା ଭାଙ୍ଗିଛନ୍ତି ଏବଂ କବାଟ ତାଲା ଭାଙ୍ଗିକି ଫେର ଆଲମିରାର ଯେଉଁ ତାକୁ ତାଡ଼ିକି ତା ଭିତରେ ମିନିମମ୍ 10 ଭରି 12 ଭରି ଖଣ୍ଡେ ସୁନା ଥିଲା, 2 ଲକ୍ଷ ଖଣ୍ଡେ ପାଖାପାଖି ଟଙ୍କା ଥିଲା, ସବୁ ନେଇଯାଇଛନ୍ତି।
ପୁରୀ ଜିଲ୍ଲାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।